ବର୍ତ୍ତମାନର ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି, ଇଏ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପରିସରରେ ଥିବା ବର୍ନ ୟୁନିଟ୍ରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି। ଏବଂ ଆପଣ ବର୍ତ୍ତମାନ କ୍ୟାମେରା ସ୍କ୍ରିନ୍ରେ ଯାହା ଦେଖୁଛନ୍ତି, ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ତାଙ୍କ ସହିତ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ହେଲ୍ଥ ମିନିଷ୍ଟର ଓଡ଼ିଶାର ମୁକେଶ ମହାଲିଙ୍ଗ ଏବଂ ଭୁବନେଶ୍ୱର ସାଂସଦ ଅପର୍ଣ୍ଣିତା ଷଡ଼ଙ୍ଗୀ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଯାହା କୁହାଯାଉଥିଲା କି ରାଷ୍ଟ୍ରପତି ଭେଟିବେ କି ନାହିଁ, କ'ଣ ଏ ନେଇ ଯେଉଁ ତମାମ ଆଲୋଚନା ଗୁଡ଼ିକ ହେଉଥିଲା, ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ରାଷ୍ଟ୍ରପତି ନିଜେ ଯାଇଛନ୍ତି ଭେଟିବା ପାଇଁ। ରାଷ୍ଟ୍ରପତି ବର୍ତ୍ତମାନ ନିଜେ ଆମେ କହିପାରିବା ଏମ୍ସ ହସ୍ପିଟାଲର ବର୍ନ ୟୁନିଟ୍ରେ ସୌମ୍ୟଶ୍ରୀ ବିଶିଙ୍କୁ ଭେଟୁଛନ୍ତି ଏବଂ ଭେଟିବା ସହିତ ଯେଉଁ କଥା ରହିଛି କି ତାଙ୍କର ସ୍ଥିତି କେମିତି ଅଛି, ତାଙ୍କର ବର୍ତ୍ତମାନ ହେଲ୍ଥ କଣ୍ଡିସନ୍ କେମିତି ଅଛି, ଯାହା ଗତକାଲି କୁହାଯାଉଥିଲା ଡାୟାଲିସିସ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଯେହେତୁ 95%ରୁ ଉର୍ଦ୍ଧ୍ୱ ତାଙ୍କ ଦେହ ପୋଡ଼ି ଯାଇଥିଲା ଏବଂ ତେଣୁ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, କେମିତି ଅଛି, ସେ ବର୍ତ୍ତମାନ ଠିକ୍ ଅଛନ୍ତି କି ନାହିଁ, ବର୍ତ୍ତମାନ କ'ଣ ତାଙ୍କର ପରିସ୍ଥିତି ବର୍ତ୍ତମାନ ଅଛି, ଏ ତମାମ ଦିଗ ଗୁଡ଼ିକୁ ବର୍ତ୍ତମାନ ଦେଖିବା ପାଇଁ ଆଲୋଚନା ତାଙ୍କ ସହିତ ତାଙ୍କର ଇଏ ପରିବାର ଲୋକଙ୍କ ସହିତ କଥା ହେବା ପାଇଁ ମହାମହିମ ରାଷ୍ଟ୍ରପତି ପହଞ୍ଚିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ଦେଖୁଛନ୍ତି କି ଯେତେବେଳେ ଗୋଟେ ଝିଅଟେ ନିଜେ ନିର୍ଯାତିତ ହେଉଛି ଏବଂ ତାପରେ ନିଜକୁ ନିଜେ ପେଟ୍ରୋଲ ଢାଳି ଆମେ କହିପାରିବା ନିଜକୁ ଆତ୍ମାହୁତି ଦେବା ପାଇଁ ଯାଉଛି ଏବଂ ପରେ ପରେ ସେ ଯେଉଁ ହସ୍ପିଟାଲରେ ଆଡ଼ମିଟ୍ ହେଉଛି, ସେଇ ହସ୍ପିଟାଲରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ନିଜେ ଆସୁଛନ୍ତି ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ମହାମହିମ ରାଷ୍ଟ୍ରପତି ନିଜେ ଆସି ପହଞ୍ଚିଛନ୍ତି। ଯେହେତୁ ଆଜି ପଞ୍ଚମ ସମାବର୍ତ୍ତନ ଉତ୍ସବ ଥିଲା, ସେ ଉତ୍ସବରେ ଯୋଗ ଦେଇଥିଲେ ଏବଂ ଯୋଗ ଦେବା ପରେ ଆଜି ସିଧାସଳଖ ଭାବେ 100 ମିଟର ଦୂରରେ ଥିବା ବର୍ନ ୟୁନିଟ୍ରେ ଆସି ମହାମହିମ ରାଷ୍ଟ୍ରପତି ନିଜେ ଯାଇଛନ୍ତି। ନିଜେ ତାଙ୍କ ପରିବାର ଲୋକଙ୍କ ସହିତ ଭେଟିବେ, ତାଙ୍କ ମାଆଙ୍କ ସହିତ ଭେଟିବେ, ତାଙ୍କ ବାପାଙ୍କ ସହିତ ଭେଟିବେ, ତାଙ୍କ ଭାଇଙ୍କ ସହିତ ଭେଟିବେ ଏବଂ ଯେଉଁ କଥା କୁହାଯାଉଥିଲା କି ତାଙ୍କ ପରିସ୍ଥିତି କେମିତି ଅଛି, ତାଙ୍କ ପରିସ୍ଥିତି, ତାଙ୍କର ହେଲ୍ଥ କଣ୍ଡିସନ୍ ବିଷୟରେ ଅନୁଧ୍ୟାନ ମଧ୍ୟ କରିବେ। ଏବଂ ଏହାରି ଭିତରେ ଯଦି ଆମେ କହିବା, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ଜାତୀୟ ଗଣମାଧ୍ୟମ ତଥା ରାଜ୍ୟ ଗଣମାଧ୍ୟମର ପ୍ରମୁଖ ଖବର ହିସାବରେ ଜଣାଯାଉଛି କି ବର୍ତ୍ତମାନ ସୌମ୍ୟଶ୍ରୀଙ୍କର ହେଲ୍ଥ କଣ୍ଡିସନ୍ କେମିତି ଅଛି, ସେ ନେଇ ମହାମହିମ ରାଷ୍ଟ୍ରପତି ଆଲୋଚନା କରିବେ। ମୁଁ କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରିବି ଦେଖିବା ପାଇଁ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ୍ ଚିତ୍ର ଇଏ ହସ୍ପିଟାଲ ବାହାରୁ କି କେଉଁଭଳି ଭାବରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଭିତରେ ତାଙ୍କ ସହିତ ଦେଖା ହେଉଛନ୍ତି, ତାଙ୍କ ସହିତ କଥା ହେଉଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ କଥା ହେଉଛନ୍ତି ଏବଂ କ'ଣ ସ୍ଥିତି ରହିଛି ସୌମ୍ୟଶ୍ରୀ ବିଶିଙ୍କର, ହେଲ୍ଥ କଣ୍ଡିସନ୍ ଗ୍ରୋ କରୁଛି ନା ନାହିଁ, ହେଲ୍ଥ କଣ୍ଡିସନ୍ କେଉଁଭଳି ଭାବରେ ଅଛି ଏବଂ ଯେହେତୁ 90ରୁ 95% ତାଙ୍କର ଦେହ ପୋଡ଼ି ଯାଇଥିଲା, ତେବେ ବର୍ତ୍ତମାନ ସେ ଯେଉଁ ଟ୍ରିଟମେଣ୍ଟ ଚାଲିଛି, ଟ୍ରିଟମେଣ୍ଟକୁ ରିସିଭ୍ କରୁଛନ୍ତି କି ନାହିଁ, ଏ ତମାମ ଦିଗକୁ ନେଇ ଯେଉଁ ଡକ୍ଟର ଟିମ୍ ଅଛନ୍ତି, ଏମ୍ସର ଡିରେକ୍ଟର ମଧ୍ୟ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି ଯେଉଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।